ଆଜି ମୁଁ ଗୋଟେ ସୁନ୍ଦର ଜିନିଷ ବନଉଛି। ସେଇଟା ହେଲା ଏଇ ବର୍ଷା ଦିନ ଜଷ୍ଟ ଷ୍ଟାର୍ଟିଂରେ ଏଇଟା ମିଳେ। ଆକୁ କୋରାପୁଟ ସାଇଡ଼୍ରେ କୁହନ୍ତି ବୋଡ଼ା ଛତୁ, ଆଉ କେଉଁଝର ସାଇଡ଼୍ରେ କୁହନ୍ତି ରୁଟକା। ଆଉ ଚାଲନ୍ତୁ ଆଜି ଆକୁ ବନେଇବା। ପ୍ରଥମେ କ'ଣ କରିବା, ଏଥିରେ ଟିକେ ମାଟି ଲାଗିଥିବ, ତେଣୁ ଆକୁ ଆମେ ପ୍ରଥମେ ପାଣିରେ ଟିକେ ବତୁରେଇ ଦେବା। ବତୁରେଇ ଦେଇକି ଭଲ ଭାବେ ଘଷିକି ଧୋଇଦେବା। ଦେଖନ୍ତୁ, ଆକୁ ପାଣିରେ ବତୁରେଇ ଦେଇଛି, ତାପରେ ଘଷି ଘଷି ଧୋଇ ଦେଇଛି। ଏମିତି ପୁରା ଆପଣଙ୍କର ପୁରା ଧଳା ଦେଖାଯିବ। ତାପରେ ଆକୁ ଛୋଟ ଛୋଟ କରି କାଟିଦେବା। କାଟିଦେଲା ପରେ ଆମେ ତାକୁ ବନେଇବା। ଆଉ ଏଇଟା ଏମିତି ଟେଷ୍ଟି ଲାଗିବ, ଆପଣ ଜମା ଖାଇନଥିବେ, ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ବୋଡ଼ା ଛତୁକୁ ଛୋଟ ଛୋଟ କରି ମୁଁ କାଟି ଦେଇଛି। ଏମିତି ଦିଫାଳ କରିକି କାଟିଦେବେ। ତାପରେ ଆମେ ପିଆଜ, କଞ୍ଚା ଲଙ୍କା କାଟିବା। ଆଉ ଆପଣ ଚାହିଁବେ ଯଦି ଆଳୁ ଟିକେ ଛୋଟ ଛୋଟ କରି କାଟି ପକାଇ ପାରିବେ। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ଏଥିରେ ପିଆଜ ଆଉ କଞ୍ଚା ଲଙ୍କା କାଟିକି ରଖିଛି। ଏଥିରେ ଆଳୁ ଛୋଟ ଛୋଟ କରି କାଟିକି ରଖିଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇ ବସେଇକି ଟିକେ ସୋରିଷ ତେଲ ପକାଇଦେବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇ ବସେଇକି ଟିକେ ସୋରିଷ ତେଲ ପକାଇଦେବା। ତେଲ ପକାଇ ସାରିଲା ପରେ ଏ ଯେଉଁ ଆକୁ କାଟିକି ରଖିଛେ ଯେଉଁ ଛତୁ, ବୁଡ଼ା ଛତୁ, ତାକୁ ପକାଇଦେବା ତେଲରେ। ତାକୁ ଟିକେ ଭାଜିଦେବା। ତାକୁ ଟିକେ ତେଲରେ ଏମିତି ଭାଜିଦେବେ ପ୍ରଥମେ। ଆମର ଟିକେ ତେଲରେ ଭଜା ହେଇଯାଇଛି। ବର୍ତ୍ତମାନ ଆମେ କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା ପକାଇଦେବା। ତାପରେ ପୁଣି ଆଉ ଟିକେ ଫ୍ରାଏ କରିଦେବା। ଦେଖିଲେ, ପିଆଜ ଭଜା ହେଇଯାଇଛି। ଏବେ ଯେଉଁ ଆମେ ରଖିଥିଲେ କାଟିକି ଆଳୁ, ଆଳୁ ପକାଇଦେବା। ତାକୁ ପୁଣି ଟିକେ ଭଜା କରିଦେବା। ଏଇଟା ବି ଟିକେ ଭଜା ହେଇଯାଇଛି। ଏବେ କ'ଣ କରିବା, ଆମେ ଟିକେ ଅଦା ରସୁଣ ପେଷ୍ଟ ଟିକେ ଦେଇଦେବା। ସେଥିରେ ଟିକେ ଟମାଟୋ ଦେଇଦେଲେ। ତାପରେ ଆପଣ ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ଯାହା ପକାଇବା କଥା ପକାଇଦେବେ। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ମୁଁ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଥରେ ଆପଣ ବି ଏମିତି ଯଦି କେବେ ବି ଖାଇନଥିବେ ରୁଟକା ଛତୁ, ଏମିତି ଥରେ ଆଣିକି ବନେଇକି ଖାଆନ୍ତୁ, ତାପରେ ମୋତେ କହିବେ। ଥରେ ଏମିତି ମୋ ଷ୍ଟାଇଲରେ ବନାନ୍ତୁ। ଏବେ କ'ଣ କରିବା, ତାକୁ ଆମେ ଘୋଡ଼େଇ ଘୋଡ଼େଇ ଦେବା। ଘୋଡ଼େଇ ଘୋଡ଼େଇ ଟିକେ ଭାଜିଦେବା। ଟିକେ ଭଜା ହେଲା ପରେ ତାପରେ ଟିକେ ପାଣି ଦେବା, ସେଇଟା ଶୁଖିବ। ପାଣିଟା ଦେଲା ପରେ ଏବେ କିନ୍ତୁ ଟିକେ ତାକୁ ଘୋଡ଼େଇ ଘୋଡ଼େଇ ଭାଜିବା। ବର୍ତ୍ତମାନ ଆମ ମସଲା ପକେଇକି ଟିକେ ଭଜା ବି ହେଇଯାଇଛି। କ'ଣ କରିବା, ଏବେ ଟିକେ ପାଣି ପକେଇଦେବା। ପାଣି ପକେଇ ଘୋଡ଼େଇ ଦେବା, ହେଲେ ଏଇଟା ସିଝିଯିବ ଭଲ ଭାବରେ। ଟିକେ ପାଣି ଦେଇକି ତାକୁ ଘୋଡ଼େଇ ଦେବା। ଦେଖିବା ହେଉଛି କି ନାହିଁ। ନା, ପାଣି ଶୁଖିନି। ଆଉ ଟିକେ ପାଣି ଶୁଖିବ, ଆଉ ଟିକେ ବସେଇଦେବା, ଟିକେ ଜୁକଜୁକିଆ ହେବ। ଏବେ ଚାଲନ୍ତୁ ଦେଖିଦେବା ହେଇଗଲାଣି କି। ହଁ, ପାଣି ସବୁ ଶୁଖିଯାଇଛି ଆଉ ଛତୁ ବି ପୁରା ସିଝି ଯାଇଛି, ହେଇଗଲାଣି। ତାକୁ ଆମେ ଏବେ ବନ୍ଦ କରିଦେବା। ତାପରେ ତାକୁ ଗୋଟେ ଜାଗାରେ କାଢ଼ିଦେବା, ଟେଷ୍ଟ କରିବା କେମିତି ଲାଗୁଛି। ଏଥିରେ ମୁଁ କାଢ଼ି ଦେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି, ବଢ଼ିଆ ବାସ୍ନା ବି ହେଉଛି। ଥରେ ଏମିତି ଟ୍ରାଏ କରନ୍ତୁ ରୁଟକା ଛତୁ। ଆପଣ ଯଦି ବି କେବେ ବି ଖାଇନାହାନ୍ତି, ଥରେ ନିଶ୍ଚିତ ଟ୍ରାଏ କରିବେ ମୋ ଭଳିଆ, ଆଉ କହିବେ କେମିତି ଲାଗିଲା, ମୋତେ ଜଣେଇବେ।